ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି ବିଧାନସଭା ଗୃହରେ ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ହଁ ଦର୍ଶକ ବନ୍ଧୁ, ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ଏଭଳି କିଛି ଘଟଣା ଘଟିଥିବା ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ସିଧାସଳଖ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦାବି କରିଛନ୍ତି। ବିରୋଧୀ ଦଳର ନେତା ଗୃହର ନିୟମ ଭଙ୍ଗ କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ନବୀନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି, ଯାହାକୁ ବିଜେଡି ନେତାମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ବୋଲି କହିବା ସହ ବିଜେପି ତାର ଅନଭିଜ୍ଞତାର ପରିଚୟ ଦେଉଥିବା ବିଜେଡି ବିଧାୟକ ଅରୁଣ ସାହୁ କଟାକ୍ଷ କରି କହିଛନ୍ତି। ତେବେ ବିଧାନସଭା ଅଧିବେଶନ ଆରମ୍ଭ ଦିନଠାରୁ ହିଁ ବିରୋଧୀ ବିଜେଡି ରିଭେଞ୍ଜ ମୁଡ୍ରେ ରହିଛି। ବାରମ୍ବାର ଶାସକ ଦଳ ଉପରକୁ ପ୍ରଶ୍ନ ଉଠାଇବା ସହ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିଥିବା ଅଭିଯୋଗ ଆଣୁଛନ୍ତି। ଏପରିକି ରାଜ୍ୟପାଳ ଅଭିଭାଷଣ ଦେବାବେଳେ ଖୋଦ୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ତାଙ୍କ ବିରୋଧ ସମୟରେ ତାଙ୍କ ମାଇକ୍ ଏବଂ କ୍ୟାମେରା ଉଭୟ ବନ୍ଦ କରିଦେଇଥିଲା ବିଜେପି। ଯେପରି ନବୀନଙ୍କ କଥା ସାଧାରଣ ଜନତାଙ୍କ ପାଖରେ ନ ପହଞ୍ଚିବ, ସେଥିପାଇଁ ଶାସକ ଦଳ ଏପରି କାମ କରିଥିବା ବିଜେଡି ନେତା ଅଭିଯୋଗ କରିଥିଲେ, ଯାହାକୁ ସାଧାରଣ ଜନତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ଗ୍ରହଣ କରିନଥିଲେ। ଆଉ ଏବେ 5 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ ଦାବି କରି ବିଜେପି ଜାଣି ଶୁଣି ନିଜ ଉପରକୁ କାଦୁଅ ଫିଙ୍ଗୁଥିବା ସାଧାରଣରେ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଏହି ପ୍ରସଙ୍ଗକୁ ନେଇ ବିଜେଡି ଆଗକୁ କ'ଣ ପଦକ୍ଷେପ ନେଉଛି ଏବଂ ବିଜେପିର ଉତ୍ତର କ'ଣ ରହୁଛି, ତାହା ଦେଖିବାର କଥା। Bureau report, Rio news.